ଉପରମୁଣ୍ଡରେ ବର୍ଷା, ଫୁଲୁଛି ନଈ। ଉତ୍ତର ଓଡ଼ିଶାରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ଚେତାବନୀ ଜାରି ହୋଇଛି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ଏବଂ ଚନ୍ଦିଲ ଓ ଝାଡ଼ଖାଇ ଡ୍ୟାମ୍ରୁ ଜଳ ନିଷ୍କାସନ ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ରହିଛି 10.36 ମିଟର। ଏବେ 11.45 ଉଚ୍ଚତାରେ ପ୍ରବାହିତ ହେଉଛି ବନ୍ୟାଜଳ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଖାଲାବାଡ଼ିଆ, କୁହ୍ଲା, ବାଉଁଶଖାନା, ଖୁଦାୱନ ସିଂ ଏବଂ ଚୌଧୁରୀ କୁଦା ଆଦି ଗାଁ ଜଳମଗ୍ନ ହୋଇଛି। ପ୍ରାୟ 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁ ଜଳମଗ୍ନ ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର ଓ ସ୍ଥାନାନ୍ତର କାର୍ଯ୍ୟ ଚାଲିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜୁଛି। ସାରସକଣା ବ୍ଲକରେ ପ୍ରାୟ 10ଟି ଗାଁ ଜଳବନ୍ଦୀ। ବହୁ ଲୋକଙ୍କ ଘର ଭିତରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ମୟୂରଭଞ୍ଜ ଜିଲ୍ଲାରେ ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଏଥିସହିତ ଅଙ୍ଗନବାଡ଼ିକୁ 3 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାସୁଦେବ ପାତ୍ର, ବାଙ୍ଗିରିପୋଷି ରିପୋର୍ଟର। ବାସୁଦେବ, ଯେଉଁ ସୂଚନା ଆସି ପହଞ୍ଚୁଛି, ବନ୍ୟା ପାଇଁ ଗୋଟେ ପ୍ରକାର ପରିସ୍ଥିତି ଜଟିଳ ହେବାରେ ଲାଗିଛି, ସ୍ଥିତି କ'ଣ ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଉଛି, ଅଧିକ ସୂଚନା ଏ ବାବଦରେ କ'ଣ ବାସୁଦେବ?
ଦେଖନ୍ତୁ ସେମାନେ, ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଯେଉଁ ଲଗାତାର ଭାବରେ ଲଘୁଚାପ ଜନିତ ଯେଉଁ ବର୍ଷା ହେଲା, ବର୍ଷା ଫଳରେ ଏହା ହେଉଛି ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ପ୍ରଥମ ଥର ବନ୍ୟା ପରେ ଦ୍ୱିତୀୟ ଥର ହେବା ପରେ ଯେଉଁ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଯେଉଁ ଲୋକଙ୍କ କହିବା କଥା, ସେକେଣ୍ଡ ବର୍ଷାଟି ହେଲା, ବର୍ଷା ଫଳରେ ଯେଉଁ ଲଗାତାର ଭାବରେ 2 ଦିନ ଧରି ଯେଉଁ ବର୍ଷା ହେବା ଫଳରେ ଯେଉଁ ବର୍ଷା ପାଣି ମଧ୍ୟ ଗାଁ ଭିତରକୁ ପ୍ରବେଶ କଲା ଏବଂ ପ୍ରବେଶ କରିବା ଫଳରେ କମ ସେ କମ ସାରସକଣା ବ୍ଲକର ଯଦି ଆମେ ଦେଖିବା ତେବେ 8-10ଟି ଗାଁ ଏବଂ ବହୁ ଜାଗାରେ ରାସ୍ତା ବି ହେଇଗଲା ଏବଂ ଯେଉଁମାନଙ୍କ କିଛି ଲୋକଙ୍କ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ତେବେ ଆମେ କାଲି ରାତିରେ ମଧ୍ୟ ବିଡ଼ିଓଙ୍କ ସହିତ କଥା ହଉଥିଲୁ, ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଯେଉଁ କଥା ହଉଥିଲୁ ବିଡ଼ିଓଙ୍କ ସହିତ, ମୁଁ ଫୋନ ଯୋଗେ କଥା ହଉଥିଲି, ତାଙ୍କର ମଧ୍ୟ ତଥ୍ୟ କିଛି ସମ୍ପୂର୍ଣ୍ଣ ଭାବରେ ସେ ଦେଇପାରିନାହାନ୍ତି, ସବୁ ତଥ୍ୟ ଆସିନାହିଁ। ଆର୍ଆଇ ତହସିଲଦାର ମାନେ କାମରେ ଲାଗିଛନ୍ତି ଯାଇକି ଫିଲ୍ଡରେ, କେତେ ଲୋକଙ୍କର କ'ଣ କ୍ଷତି ହେଇଛି, ଚାଷ କେତେ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଚାଷ କାମରେ ଲାଗିଛି। ଆଉ ତାପରେ ଯଦି କହିବା ସୁବର୍ଣ୍ଣରେଖା ନଦୀ କଥା, ତେବେ ଝାଡ଼ଖଣ୍ଡର ଯେଉଁ ତଥ୍ୟ ରହିଛି, କାଲି ଦିନ ବେଳେ 8ଟି ଗେଟ୍ ଏବଂ ରାତିରେ 6ଟି ଗେଟ୍ ଖୋଲା ହେଇଥିଲା, ଯାହାର ପାଣିର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପୁଣି ଥରେ ନଦୀର ପାଣି ବଢିବାରେ ଲାଗିଛି। ଏବଂ ତଳିଆ ଲୋକ ଯେଉଁ ବାଲେଶ୍ୱର କଥା ଆମେ କହୁଛୁ, ବାଲେଶ୍ୱର କଥା ଦେଖାଉଛୁ, ତ ନିଶ୍ଚିତ ଭାବରେ ଆମ ଏଠିକା ଅପେକ୍ଷା ଯେଉଁ ରାତିରେ ଯେଉଁ ପାଣି ଆସିଛି ବର୍ତ୍ତମାନ ସେ ବାଲେଶ୍ୱରରେ ନିଶ୍ଚିତ ଭାବରେ ବିପଦ ଘେରରେ ଥିବ। ଏବଂ ଟାଟା ସାଇଡରୁ ଯେଉଁ ଖବର ରହିଛି, ମାନଗ ପୋଲ ରହିଛି, ସେଠି ମଧ୍ୟ ଡେଞ୍ଜର ଲେବୁଲ ଯେଉଁ ରହିଛି, ତାଙ୍କର ଡେଞ୍ଜର ଲେବୁଲରୁ ମଧ୍ୟ ଉପରକୁ ପାଣି ଗଲାଣି ସେମାନେ।
ନିହାତି ଭାବରେ ଯେଉଁଭଳି ସ୍ଥିତି ଆସି ଉପୁଜିଛି, ଲୋକମାନେ ମଧ୍ୟ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ବାସୁଦେବ।